ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓ। ଦେଖ ନବମ ଶ୍ରେଣୀ ପିଲା, ତମର ତ୍ରିକୋଣମିତିର ଅନୁଶୀଳନୀ-7 ର 10 ନମ୍ବର କ୍ୱେଶ୍ଚନ କଣ କହିଲା ନା ଟାନ୍ ଥିଟା ଦେଲା 1 ବାଇ ବି ହେଲେ ତାକୁ ଦେଖାଅ ଯେ cos theta plus sin theta divided by cos theta minus sin theta କେତେ ପଚାରିଛି। ତାହେଲେ ମତେ କଣ ପଚାରିଛି ମୁଁ ଲେଖି ଦଉଛି। ମତେ ଦେଇଛି କେତେ ନା tan theta equal to a by b ଦେଇଛି ହେଲା। ମତେ ପଚାରିଛି କେତେ ନା cos theta plus sin theta ହରଣ କେତେ ପଚାରିଛି ଗୋଟେ ନା cos theta minus sin theta। ଏଇଟା ମତେ କେତେ ପଚାରିଛି ତ ମତେ ଦେଇଛି କଣ ନା tan theta equal ଦେଇଛି କେତେ ନା a by b ଦେଇଛି। କଣ କରିବା ବର୍ତ୍ତମାନ ତମେ ଚିନ୍ତା କରୁଛ। ଦେଖ ଏଇଟାକୁ ତମେ ଦିଟା ମେଥଡ କରିପାରିବ। ମୁଁ ବର୍ତ୍ତମାନ ଗୋଟେ ସହଜିଆ ମେଥଡ କହିଦଉଛି କେମିତି କରିବ ନା ଏଇଟା ଯାହା ଲେଖା ହେଇଛି ଦେଖ ଏଠି ମୁଁ ବର୍ତ୍ତମାନ ଏଇଟାକୁ କୌଣସି ମତେ tan କୁ କନଭର୍ଟ କରିଦେବି, ମୋର କାମ ସଲ୍ଭ ହେଇଯିବ। ଦେଖ ମୁଁ ଯେତେବେଳେ cos ରେ ଯଦି cos ହରିବି 1 ହେଇଯିବ, sin by cos tan ଆସିଯିବ। କିନ୍ତୁ ଯଦି ମୁଁ ଏଠି ଉପରେ ହରିଦେବି, ଦେଖ ମୁଁ କଣ କହୁଛି, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏଇଟା ମତେ ଦେଇଛି, ମୁଁ ବର୍ତ୍ତମାନ କଣ କଲି ନା ଲବରେ ଗୋଟେ କିଛି ହରିବି ଆଉ ହରରେ ଗୋଟେ କିଛି ହରିବି। କେତେ ହରିବି ମୁଁ ଏଇଟା ଭାବୁଛି। ବର୍ତ୍ତମାନ ବ୍ରାକେଟ ଲିଭେଇନି, ଏଇଟା ମୋର ଲବଟା ଅଛି, ଏଇଟା ଲବଟା ଅଛି ତ ଏଇଟା ହରଟା ଅଛି। ମୁଁ ବର୍ତ୍ତମାନ ଲବରେ ଧର ହରିବି କେତେ ନା cos ହରିବି, ତେଣୁ ହରରେ cos ହରିବି କିଛି ଫରକ ପଡିବନି, କାହିଁକିନା ଏଇ cos cos କଟିଯିବ, ଯାହା ଥିଲା କ୍ୱେଶ୍ଚନ ସେୟା ରହିବ। ବୁଝିପାରୁଛ ନା ମୁଁ କହିବାକୁ ଯାଉଛି? ଯଦି ମୁଁ ଏଠି ଏଥିରେ cos ହରିଲି ତାହେଲେ ଏଟା କେତେ ହବ ନା cos theta by total ଅଛି cos theta plus sin theta ହରଣ cos theta, ତେଣୁ cos theta ଟା ଏଠି ବି ହରିବ, ଏଠି cos theta ହରିଯିବ, ତାହେଲେ ଏଇଟା କେତେ ରହିବ ନା cos theta by cos theta plus sin theta by cos theta। ବୁଝିପାରିଲ? ସେଭଳିଆ ହରରେ କେତେ ଅଛି ନା cos theta by ଏଇ cos theta ହରିଗଲା, ତେଣୁ cos theta by cos theta minus sin theta by sin theta, sorry sin theta ଗୁଡାଇଲା, cos theta ହରୁଥିଲି ବା by cos theta। ଏତିକି ବୁଝିପାରିଲ? ଦେଖ cos theta by cos theta 1, cos theta by cos theta 1, ତେଣୁ ଏଟା 1 plus sin by cos ଜାଣିଛ କେତେ ନା tan theta by ଏଟା କେତେ cos by cos କେତେ ନା 1 minus sin by cos କେତେ ବାହାରିଲା ନା tan theta ବାହାରିଲା। ବୁଝିପାରିଲ? ଦେଖ ବର୍ତ୍ତମାନ ମତେ tan theta value ଦେଇଛି a by b, ମୁଁ ଜଷ୍ଟ ପୁଟ୍ କରିଦେବି, ତାହେଲେ କେତେ ହବ 1 plus a by b ହରଣ 1 minus a by b। ଏଟା କେତେ ହବ ନା ଏଟା ଲସ୍ ହଉଯିବ କେତେ ନା b। ଏଟା ନେଇକି ଏଠି ଆମେ କଣ କର 1 ମାନେ ଜାଣିଛ ତ 1 by 1 ବୋଲି ଜାଣିଛ ତ। ହଉ ହରରେ 1 ଅଛି, ସେ 1 କୁ ଆଣିକି b ର ହର କେତେ ପଡିଲା ନା ସେ b ପଇଲା, b କୁ ନେଇକି 1 ରେ ଗୁଣ କେତେ ହବ ନା b, ମଝିରେ ପ୍ଲସ୍ ଅଛି ପ୍ଲସ୍ ପକେଇଲି, b କୁ b ରେ ହରିଲି କେତେ ପଡିବ 1, 1 କୁ ନେଇକି a ରେ ଗୁଣ କେତେ ପଡିବ ନା a। ସେଭଳିଆ ଏଠି ଲସ୍ ହବ କେତେ ନା 1 ଆଉ b ର ଲସ୍ କେତେ ଆସିବ ନା b ଆସିବ। ଏଇ 1 କୁ ନେଇକି b ରେ ହର କେତେ ପଡିବ ନା b, 1 କୁ ନେଇ b ରେ ହରିମି 1 କୁ ସେ b ରହିବ ତ। ହଉ ସେ b କୁ ନେଇକି 1 ରେ ଗୁଣ କେତେ ଆସିବ ନା b, ମଝିରେ ମାଇନସ୍ ଅଛି, b ରେ b ହର କେତେ ପଡିବ ନା 1 ପଡିବ, 1 କୁ ନେଇକି a ରେ ଗୁଣ କେତେ ଆସିବ 1, ସେ a ଆସିବ, a କଟିଗଲା, ତେଣୁ ଆସିଗଲା ଆନ୍ସର କେତେ ନା b plus a by b minus a। ବୁଝିପାରିଲ ସବୁ ପିଲା କଣ କଲି? ମତେ ପଚାରିଥିଲା cos theta plus sin theta ହରଣ cos theta minus sin theta। ମତେ ଗୋଟେ କଥା କୁହ, ଭାବୁଛି ଏତିକି କଥା ସବୁ ବୁଝିପାରୁଥିବ, ଯୋଉମାନେ ବୁଝିପାରୁଥିବ ତାଙ୍କ ପାଇଁ କ୍ୱେଶ୍ଚନ। ମୁଁ ଏଠି କାହିଁକି cos ହରିଲି, sin କାହିଁ ହରିଲିନି? ଦେଖ sin ଯଦି ହରିବି, ଏଠି sin ହରିବି, ଏଠି sin ହରିବି, କଟିଯିବ sin ଟା। ହଉ ତ sin ଯଦି ହରି ଦଉଛି, ଦେଖ sin ହରିଦେଲେ cos by sin ମୋର ଆସିବ cot theta, sin sin ହରିଦେଲେ sin sin କଟିଯିବ, ବୁଝିପାରୁଛ ନା? Cos by କିନ୍ତୁ sin ଆସିଯିବ କେତେ ନା cot theta, ମତେ କିନ୍ତୁ ଦେଇଛି tan theta, ମୁଁ ପୁଣି ୟାକୁ ଓଲଟେଇକି ପକେଇବି, ତେଣୁ ଏଟା ମୁଁ କମ୍ପ୍ଲିଟ କାହିଁ କରିବି, ସେଥିପାଇଁ ମୁଁ cos ହରିଲି। Sin ହରିଲେ ବି ଆନ୍ସର ବାହାରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ କଣ ହବ ନା ଏଇଟା ହେଇଯିବ cot theta plus 1, cot theta minus 1। ଅର୍ଥାତ tan ଦେଇଛି, tan ଟାକୁ ଉଲ୍ଟା ଦେଲେ cot ହେଇଯିବ, ତାହେଲେ cot theta କେତେ ହବ ନା b by a, କମ୍ପ୍ଲିକେଟେଡ ହେଇଯିବ। ବୁଝିପାରୁଛ ତ କଥାଟା? ଆଉ କିଛି ପିଲା ତମେ ଚାହିଁଲେ ବି ଆହୁରି ୟାକୁ ଆଉ ଗୋଟେ ମେଥଡରେ କରିପାରିବ, ସେ ମେଥଡ ବି କହିଦଉଛି। ଓକେ ଦେଖ ତ ମୁଁ ଦେଇଛି tan theta equal a by b, ତ ମୁଁ ତମେ ଜାଣିଛି tan କେତେ ନା sin theta by cos theta, ଏଇଟା କେତେ ନା a by b। ମୁଁ ଗୋଟେ କାମ କରିଦେବି, ଏଇଟାକୁ ଏଠି ନେଇ ଆସିବି, ବଜ୍ର ଗୁଣନ କରିଦେବି, ତାହେଲେ କେତେ ରହିବ ନା sin theta by a, A cos theta ହରି ସେପଟେ ଗୁଣି ହେଇଯିବ, ତାହେଲେ cos theta by b। ଏତିକିକୁ ମୁଁ k ଧରି ନଉଛି, k ଧରିନେଲା ମାନେ sin theta କେତେ ଆସିବ, sin theta ଆସିବ କେତେ ନା a into k, a k, cos theta କେତେ ଆସିବ B into k ମାନେ bk। ବୁଝିପାରିଲ ଏତିକି କଥା? ଯଦି ବୁଝିଗଲ, ଏବେ କ୍ୱେଶ୍ଚନ ଲକ୍ଷ୍ୟ କର କଣ ଅଛି ନା cos theta plus sin theta ହରଣ cos theta minus sin theta। ଦେଖ, cos theta ଜାଗାରେ କେତେ ପୁଟ୍ କରିପାରିବା? Bk minus sin theta ଜାଗାରେ କେତେ ପୁଟ୍ କରିପାରିବା? Ak divide by cos theta ଜାଗାରେ କେତେ? ପୁଣି ସେଇ bk minus sin theta ଜାଗାରେ ak। ବର୍ତ୍ତମାନ ଦେଖ, ଏଠୁ k common ନେଇଯିବି, କେତେ ରହିଯିବ ନା b minus a। ଏଠୁ ବି k common ନେଇଗଲେ କେତେ ରହିଯିବ? ମାଇନସ କୁଆଡେ ଏଟା? ପ୍ଲସ୍ ଥିଲା, ଏଟା ମାଇନସ କୁଆଡେ ହେଲା? ପ୍ଲସ୍। ହଁ, ଏଟା ରହିଲା କେତେ ନା k common ମାନେ b plus a, ଏଟା ହେଇଯିବ କେତେ ନା b minus a। ବୁଝିପାରୁଛ ତ? ଏଠୁ k k କଟିଗଲା, କେତେ ଆସିବ ନା b plus a by b minus a। ଏତିକି ଆନ୍ସର। ଦେଖ, ତମକୁ ଯୋଉଟା ସୁବିଧା ଲାଗୁଛି, ଦିଟା ମେଥଡରୁ ସବୁଠୁ ଯୋଉଟା ସୁବିଧା ଲାଗୁଛି ସେଇଟା କର। Okay, thank you.